ହାୟର ସେକେଣ୍ଡାରୀ ସ୍କୁଲରେ ବିଦାୟକାଳୀନ ଓ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଶିକ୍ଷା ଅନୁଷ୍ଠାନର ଅମୂଲ୍ୟ ସମ୍ପତ୍ତି ହେଉଛନ୍ତି ଛାତ୍ରଛାତ୍ରୀମାନେ। ତାଙ୍କର ସର୍ବାଙ୍ଗୀନ ବିକାଶ ଅନୁଷ୍ଠାନକୁ ଗୌରବମଣ୍ଡିତ କରିଥାଏ। ତେବେ ଅନୁଷ୍ଠାନ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କର ସ୍ୱାଗତ ଓ ବିଦାୟ ଗୋଟିଏ ପ୍ରକ୍ରିୟା ହେଲେ ମଧ୍ୟ ତାଙ୍କର କାର୍ଯ୍ୟଧାରା ଅନୁଷ୍ଠାନରେ ଚିରସ୍ମରଣୀୟ ହୋଇ ରହିବ ବୋଲି ରେନେଶା ହାୟର ସେକେଣ୍ଡାରୀ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କର ବିଦାୟ ଓ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆଜି ଶିକ୍ଷାବିତ୍ ପଞ୍ଚାନନ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ରେନେଶା ହାୟର ସେକେଣ୍ଡାରୀ ସ୍କୁଲର ବିଦାୟ ଓ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସମାଜସେବୀ ମିନତୀ ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ସାହିତ୍ୟିକ ମନୋରଞ୍ଜନ ମହାନ୍ତି, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ରମାକାନ୍ତ ଜେନା, ଅଧ୍ୟାପକ ପ୍ରଶାନ୍ତ କୁମାର ଦାସ, ସିଦ୍ଧାର୍ଥ ରଥ, ନରେନ୍ଦ୍ର ବେହେରା, ସ୍କୁଲର ଅଧ୍ୟକ୍ଷ ଜ୍ଞାନରଞ୍ଜନ ଜେନା, ଅନୁଷ୍ଠାନର ଚେୟାରମ୍ୟାନ୍ ବିଭୂତିଭୂଷଣ ରାଉତ ପ୍ରମୁଖ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ସଂଯୋଜକ ଚିନ୍ମୟ ସାହୁ, ଶିକ୍ଷାବିତ୍ ଲକ୍ଷ୍ମୀଧର ସାହୁ, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ବାରିକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ସୁନୀଲ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ରେନେଶା ରେସିଡେନ୍ସିଆଲ କଲେଜର ବାର୍ଷିକ ଉତ୍ସବରେ ଯୋଗ ଦେବା ମୋର ସୌଭାଗ୍ୟ। ଇଏ ଆମ ଅଞ୍ଚଳର ଏକ ଅଗ୍ରଣୀ ଅନୁଷ୍ଠାନ। ବିଜ୍ଞାନ ଶିକ୍ଷାରେ ଉତ୍କର୍ଷ ପ୍ରତିପାଦନ କରୁଛନ୍ତି ଏ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ। ପରୀକ୍ଷାରେ ଭଲ ଫଳ ପ୍ରଦର୍ଶନ କରୁଛନ୍ତି ଏବଂ ଭବିଷ୍ୟତ ଜୀବନରେ ସେମାନେ ମଧ୍ୟ ଉଚ୍ଚ ଉଚ୍ଚ ପଦରେ ଅବସ୍ଥାପିତ ହେଉଛନ୍ତି, ଉଚ୍ଚଶିକ୍ଷା ଲାଭ କରୁଛନ୍ତି। ଏଇଟା ସ୍ୱାଗତଯୋଗ୍ୟ ଏବଂ ଅଭିନନ୍ଦନୀୟ। ସାମ୍ପ୍ରତିକ ସମୟରେ ବିଜ୍ଞାନ ଶିକ୍ଷାର ଯଥେଷ୍ଟ ଗୁରୁତ୍ୱ ରହିଛି। ଏ ହେଉଛି ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟାର ଯୁଗ। ବିଜ୍ଞାନରେ ଯେଉଁ ଦେଶ ଯେତେ ଉନ୍ନତ, ସେ ଦେଶ ସେତେ ସଭ୍ୟ ଏବଂ ସଂସ୍କୃତି ସମ୍ପନ୍ନ। କିନ୍ତୁ ଏ ବିଜ୍ଞାନଟିକୁ ଶାନ୍ତିପୂର୍ଣ୍ଣ ଉପାୟରେ ପ୍ରୟୋଗ କରିବାକୁ ହୋଇଥାଏ। ବିଜ୍ଞାନର ଉଦ୍ଦେଶ୍ୟ ଧ୍ୱଂସାତ୍ମକ ନୁହେଁ। ଯେଉଁ ଅନୁଷ୍ଠାନରୁ ପିଲାମାନେ ବିଜ୍ଞାନ ପରୀକ୍ଷାରେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହେଉଛନ୍ତି, ସେମାନେ ଏଇ କଥା ସ୍ମରଣ ରଖିବା ଉଚିତ ଯେ ସେମାନେ ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ରାଜନେତା ହୁଅନ୍ତୁ, ପ୍ରଶାସକ ହୁଅନ୍ତୁ କି ବୈଜ୍ଞାନିକ ହୁଅନ୍ତୁ, ଯାହା ହୁଅନ୍ତୁ, ଜୀବନରେ ଭଲ ମଣିଷ ହେବାର କଥା। ଭଲ ମଣିଷଟିଏ ସବୁ କ୍ଷେତ୍ରରେ ଭଲ ଫଳ ପ୍ରଦର୍ଶନ କରିପାରିବ। ତାହା ଆମର ଭାରତୀୟ ସଂସ୍କୃତି ଏବଂ ଭାରତୀୟ ଆଦର୍ଶ, ଭାରତୀୟ ଐତିହ୍ୟ। ମନୋର୍ଭବ ଜନୟା ଦୈବ୍ୟଂ ଜନମ ବୋଲି ଋଗ୍ବେଦ ଯେଉଁ ବାଣୀ ଉଚ୍ଚାରଣ କରିଛନ୍ତି, ତା'ର ତାତ୍ପର୍ଯ୍ୟ ହେଉଛି ମଣିଷ ଭଲ ହେଉ ଏବଂ ଭଲ ମଣିଷ ସୃଷ୍ଟି କରୁ। ସେଇଟା ହେଉଛି ଶିକ୍ଷାର ଅସଲ ଉଦ୍ଦେଶ୍ୟ। ସେ ବିଜ୍ଞାନ ପଢ଼ୁ କି କଳାର ଛାତ୍ର ହେଉ କି ବାଣିଜ୍ୟର ଛାତ୍ର ହେଉ, ସେ ଭଲ ମଣିଷଟିଏ ହେଉ। ଭଲ ମଣିଷଟିଏ ହେଲେ ସେ ସମାଜରେ ଯେକୌଣସି କ୍ଷେତ୍ରରେ ଭଲ କାମ କରିପାରିବ। ଧନ୍ୟବାଦ।
ରେନେଶା କଲେଜର ଏଇ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଲେ, ଆକୁ ନେଇ କ'ଣ କହିବେ?
ଆକୁ ନେଇକି ଆଜି ମୁଁ ଏହା କହିବି ଯେ ଆର ଫାଉଣ୍ଡର ବିଭୂତି ସାର୍ ଦିନେ କୋଚିଂ ସେଣ୍ଟର ଖୋଲିଥିଲେ କୁଆଖିଆରେ, ତାପରେ ପରେ ଜାରକାରେ। ତାପରେ ତାଙ୍କର ଯେଉଁ ଚିନ୍ତାଧାରା, ଗୋଟେ କଲେଜ ଖୋଲିବି, ଏହା କାରଣ ପ୍ରାୟ ତାଙ୍କ ପଛରେ ରହିଥିଲା। ଯେହେତୁ ରେସିଡେନ୍ସିଆଲ କଲେଜରେ ପିଲାମାନଙ୍କୁ ଅଧିକ ଫି ଦେବାକୁ ପଡ଼େ, ମୁଁ ଭାବୁଛି ସ୍ୱଳ୍ପ ଫିରେ କେମିତି ପିଲାମାନେ ପାଠ ପଢ଼ିପାରିବେ, ଏହା ତାଙ୍କର ଚିନ୍ତାଧାରା ଥିଲା। ଆଜି ସେ ପ୍ରାୟ ସଫଳ ହୋଇପାରିଛନ୍ତି ବୋଲି ମୁଁ ଆଶା କରୁଛି ଏବଂ ଭଗବାନ ପାଖରେ ପ୍ରାର୍ଥନା କରୁଛି ଏ ସଫଳତା ଆହୁରି ସଫଳ ହେଉ।
ପିଲାମାନଙ୍କୁ କ'ଣ କହିବେ?
ପିଲାମାନଙ୍କୁ କହିବି, ଆଜି ଯେଉଁମାନେ ଯାଉଛନ୍ତି ସେମାନେ ପ୍ରକୃତରେ ଯାଉନାହାନ୍ତି, ଆଗକୁ ପାଠ ପଢ଼ିବାକୁ ଯାଉଛନ୍ତି। ଯେଉଁମାନେ ଆସୁଛନ୍ତି ସେମାନେ ରେନେଶା କଲେଜରେ ବହୁତ କିଛି ଶିଖିବାକୁ ଆସୁଛନ୍ତି।
ଧର୍ମଶାଳାରୁ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।